वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆଜି ଦେଖିବା ସୌର ଟେଷ୍ଟ ଉପରେ ସେଟ୍ 12, ସାଇନ୍ସ ସେଟ୍ ଆନୁଆଲ୍ ପରୀକ୍ଷା ପାଇଁ। 1 number, lead oxide plus carbon, lead plus carbon dioxide, ଏହି ପ୍ରତିକ୍ରିୟା ସମ୍ବନ୍ଧିତ କେଉଁଟି ଭୁଲ ଅଟେ? ଏଠାରେ ଦେଖ, ଲେଡ୍ ଅକ୍ସାଇଡ଼ଟା ତୁମର ଲେଡ୍କୁ କ'ଣ ହେଉଛି ନା ବିଜାରିତ ହେଉଛି। ପିବିଓଟା ପିବିକୁ ତୁମର କ'ଣ ହେଲା? ବିଜାରିତ ହେଲା। ସିଟା ତୁମର CO2କୁ କ'ଣ ହେଉଛି ନା ଜାରିତ ହେଉଛି। ତାହେଲେ ପ୍ରଥମେ କହିଲା ଲେଡ୍ ବିଜାରିତ ହେଉଛି, ଲେଡ୍ଟା ତୁମର ବିଜାରିତ ହେଉନାହିଁ, ଲେଡ୍ ଅକ୍ସାଇଡ଼ଟା ବିଜାରିତ ହେଉଛି, ତେଣୁ ଏଇଟା ତୁମର ଭୁଲ ଅଛି। ତାପରେ କହିଲା କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉନାହିଁ, କାର୍ବନଟା ଜାରିତ ହେଉଛି, ଇଏ ବି ତୁମର ଭୁଲ ଅଛି। ତାପରେ କହିଲା ଲେଡ୍ ଅକ୍ସାଇଡ଼ର ଜାରଣ ଘଟୁଛି। ଲେଡ୍ 3 ନମ୍ବର ବିଟା କ'ଣ କହିଲା ନା ଲେଡ୍ ଅକ୍ସାଇଡ଼ର ଜାରଣ ହେଉଛି। ଏଠି ତୁମର ଲେଡ୍ ଅକ୍ସାଇଡ଼ର କ'ଣ ହେଉଛି ନା ବିଜାରଣ ହେଉଛି। ତେଣୁ ଏଇଟାକୁ ଦେଖିଲେ, ଏଇ ଉକ୍ତିଟାକୁ ଧରିଲେ ଇଏ ବି ମଧ୍ୟ ଭୁଲ ଆସିବ। ତାପରେ ଲାଷ୍ଟଟା କହିଲା କାର୍ବନର ଜାରଣ ହେଉଛି, କାର୍ବନଟା ଜାରଣ ହେଉଛି, ଏଇଟା ଠିକ୍ ଅଛି। ତାହେଲେ ଆମର ଏ ଯେଉଁ ଯେଭଳିଆ ଯେଉଁ ଆମକୁ ଅପସନ୍ ଦେଇଛି, ସେଇ ହିସାବରେ ଗଲେ ଆମେ ଦେଖିଲେ ତୁମର I, second I ଆଉ ଥାର୍ଡ଼ I, ଏଇ ତିନିଟା ଯାକ ତୁମର ଭୁଲ ଅଛି। ତେଣୁ ସେଇଭଳିଆ ହେଲେ ଆମର କ'ଣ ହେବ? ଏଇଟା ସିଟା ତୁମର ଆନ୍ସର୍ ହେବ। କିନ୍ତୁ ଏଇଟା ତୁମର ହେଉଛି ବହି ପ୍ରଶ୍ନଟା। ଯଦି ଆମେ ବହି ପ୍ରଶ୍ନ ହିସାବରେ ଯିବା, ତାହେଲେ ଏଠି ତୁମର ଲେଡ୍ ଅକ୍ସାଇଡ଼ର ଜାରଣ ଜାଗାରେ ଯଦି ଲେଖାଯିବ ବିଜାରଣ ହେଉଛି, ତେବେ ଯାଇକି ତୁମର ଏ 3 ନମ୍ବର ଉକ୍ତିଟା ଠିକ୍ ହେବ, ତେବେ ଯାଇକି ତୁମର ଆନ୍ସର୍ଟା ଆସିବ କ'ଣ ନା ଏ। ନହେଲେ ତୁମର ଆନ୍ସର୍ କ'ଣ ହେଉଛି ବର୍ତ୍ତମାନ ଏଇ ଆମର ପ୍ରଶ୍ନ ଅନୁସାରେ ତୁମର ଆନ୍ସର୍ଟା ହେଉଛି ସି। 2 ନମ୍ବର, କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଜଳରେ ଚୂନ ମିଶାଇବା, ଏ ତାପ ଉତ୍ପାଦୀ। ଅମ୍ଳର ଲଘୁକରଣ, ଏ ବି ମଧ୍ୟ ତାପ ଉତ୍ପାଦୀ, କାହିଁକିନା ଜଳରେ ଆମେ ଅମ୍ଳକୁ ମିଶାଇଲେ କ'ଣ ହୁଏ ନା ସେଥିରେ ତାପ ଉତ୍ପନ୍ନ ହୁଏ। ଧାତୁ ସହ ଅମ୍ଳର ପ୍ରତିକ୍ରିୟାଟା ମଧ୍ୟ ତାପ ଉତ୍ପାଦୀ। ତେଣୁ ଏଇଟା ତୁମର ସମସ୍ତ। 3 ନମ୍ବର, ସିଲଭର ବ୍ରୋମାଇଡ଼ର ବିଘଟନ ପାଇଁ କ'ଣ ଆବଶ୍ୟକ? ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼ର ବିଘଟନ ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକତା ରହିଛି। 4 ନମ୍ବର, କେଉଁଥିରେ ସୋଡ଼ିୟମ କାର୍ବୋନେଟ୍ ବ୍ୟବହାର କରାଯାଏ ନାହିଁ? କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଘର ସଫା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ବୋରାକ୍ସ ପ୍ରସ୍ତୁତି ପାଇଁ, ବୋରାକ୍ସର ସଂକେତ ହେଉଛି ତୁମର Na2B4O7 10H2O। Borax ପ୍ରସ୍ତୁତି ପାଇଁ ମଧ୍ୟ ବ୍ୟବହାର କରାଯାଉଛି। 10H2O। କଣ୍ଢେଇ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏନି। କଣ୍ଢେଇ ପ୍ରସ୍ତୁତି ପାଇଁ କାହାକୁ ବ୍ୟବହାର କରାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜିପ୍ସମ୍, ଏଗୁଡ଼ା ସବୁ ଆମେ ୟୁଜ୍ କରୁଛେ। 5 ନମ୍ବର, ଶୁକ୍ର ଗ୍ରହର ଧଳା ବହଳିଆ ବାଦଲ କେଉଁ ଅମ୍ଳ ଅଛି? ସଲଫୁରିକ୍ ଅମ୍ଳ। 6 ନମ୍ବର, ଲଣ୍ଡ୍ରିରେ କାହାକୁ ବିରଞ୍ଜକ ଭାବରେ ବ୍ୟବହାର କରାଯାଏ? ବିରଞ୍ଜକ ଭାବେ ତୁମର ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। 7 ନମ୍ବର, ଏ ଓ ବିର pH ଯଥାକ୍ରମେ ଦେଲା 5.4, 6.3। ଏ ଆଉ ବି, ଏର pH ଦେଲା 5.4, ବିର pHଟା କେତେ ଦେଲା ତୁମକୁ? 6.3। ଏଇ ଦୁଇଟି ଯାକ କ୍ଷେତ୍ରରେ ଦେଖ, ଦୁଇଟାକଙ୍କର pHଟା ହେଉଛି ଲେସ୍ ଦେନ୍ 7। ତାମାନେ ଦୁଇଟାକଙ୍କର ପ୍ରକୃତିଟା କ'ଣ ବର୍ତ୍ତମାନ ନା ଅମ୍ଳୀୟ। କିନ୍ତୁ ଲକ୍ଷ୍ୟ କଲେ ଆମେ ଦେଖିବା ଏର pHଟା ବି ଠାରୁ କମ୍, ତାହେଲେ ଏଟା ହେଉଛି ବି ଠାରୁ ଅଧିକ ଅମ୍ଳୀୟ। ଏ ବି ଠାରୁ ଅଧିକ ଅମ୍ଳୀୟ। 8 ନମ୍ବର, କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ? ତମ୍ବା। 9 ନମ୍ବର, କେଉଁଟି ସିନାବାରର ସଂକେତ? HgS। 10 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ତାପ ପରିବାହୀ? ଲେଡ୍। 11 ନମ୍ବର, କେଉଁ ଯୋଡ଼ା ସମ୍ପର୍କଟି ଭୁଲ?
ଅକ୍ସିଜେନ୍ ଦ୍ୱିବନ୍ଧ ଠିକ୍ ଅଛି, ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟ ତୁମର ଦ୍ୱିବନ୍ଧ ଆସେ। NH3 ଏକ ବନ୍ଧ, ଇଏ ବି ମଧ୍ୟ ଠିକ୍ ଅଛି, କାହିଁକିନା ନାଇଟ୍ରୋଜେନ୍ ତିନି କଡ଼ରେ ତୁମର ଏଠି ହାଇଡ୍ରୋଜେନ୍ ରହିଲା, ଏଠି ସବୁ ତୁମର ଏକ ବନ୍ଧ ଦ୍ୱାରା ପରସ୍ପର କ'ଣ ହେଲା, ଏକ ବନ୍ଧ ଦ୍ୱାରା ଏଠି ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟ ତୁମର ଏଠି ଏକ ବନ୍ଧ ଦ୍ୱାରା ଏଗୁଡ଼ା ସବୁ ସଂଯୁକ୍ତ ହେଲେ। ନାଇଟ୍ରୋଜେନ୍ ଦ୍ୱିବନ୍ଧ, ଏଇଟା ତୁମର ଭୁଲ ଅଛି, ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟ ତୁମର ହେଉଛି ତ୍ରିବନ୍ଧ। 12 ନମ୍ବର, ଅସମ ପରମାଣୁକୁ ସକ୍ରିୟ ଗ୍ରୁପ୍ କାହିଁକି କୁହାଯାଏ? କାହିଁକି ନା ଏହି ଅସମ ପରମାଣୁ ଗୁଡ଼ିକ କାର୍ବନ ଯୌଗିକକୁ ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି ଏବଂ ସେ ଯେଉଁ ଅସମ ପରମାଣୁ ଥିବା ଯେଉଁ ଯୌଗିକଟି ସେ ଅସମ ପରମାଣୁର ଧର୍ମ ହିଁ ଦର୍ଶାଇଥାଏ। 13 ନମ୍ବର, ଆଲକିନ୍ର ଅଣୁ ସଂକେତ CnH2n ହେଲେ ଏହି ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଆଲକିନ୍ର ଇଲେକ୍ଟ୍ରନ୍ ସୂତ୍ରଟା ତୁମର ହେଲା 6n। 14 number, lanthanide ସିରିଜରେ ମୋଟ କେତୋଟି ମୌଳିକ ରହିଛି? 14ଟି। ଲାନ୍ଥାନାଇଡ଼ରେ ତୁମର 14ଟି ଅଛି, କାହିଁକିନା ତୁମର ଏଇଟା ଏଫ୍ ବ୍ଲକ୍ ଏଲିମେଣ୍ଟଟା, ଏଫ୍ ବ୍ଲକ୍ରେ ତୁମର ସର୍ବାଧିକ 14ଟି ଇଲେକ୍ଟ୍ରନ୍ ରହିପାରିବ, ସେଥିପାଇଁ ଲାନ୍ଥାନାଇଡ଼ରେ 14ଟି ମୌଳିକ ତୁମର ରହିଛନ୍ତି। 15 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ମୌଳିକଟି କିଏ? ହାଇଡ୍ରୋଜେନ୍। 16 ନମ୍ବର, କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଏମାନଙ୍କ ମଧ୍ୟରୁ କେଉଁଟି? କ୍ଲୋରିନ୍ 35, କ୍ଲୋରିନ୍ 37। 17 ନମ୍ବର, ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ କ୍ଷେତ୍ରରେ କେଉଁ ଉକ୍ତିଟି ଭୁଲ ଅଟେ? ପ୍ରତିବିମ୍ବଟି ସଳଖ ଓ ଆଭାସୀ ହୁଏ, ଠିକ୍ ଅଛି। ପ୍ରତିବିମ୍ବଟି ଦର୍ପଣ ପଛପଟ ହୁଏ ଓ ଏହାର ପାର୍ଶ୍ୱ ପରିବର୍ତ୍ତନ ଘଟେ, ଇଏ ବି ମଧ୍ୟ ଠିକ୍ ଅଛି। ଦର୍ପଣ ଠାରୁ ବସ୍ତୁ ଓ ପ୍ରତିବିମ୍ବ ଦୂରତା ସମାନ, ଏଟା ମଧ୍ୟ ଠିକ୍ ଅଛି। ପ୍ରତିବିମ୍ବର ବର୍ଦ୍ଧନ -1, ଏଇଟା ଭୁଲ ଅଛି। ପ୍ରତିବିମ୍ବର ବର୍ଦ୍ଧନଟା ସବୁବେଳେ ପାଇଁ +1। 18 ନମ୍ବର, କେଉଁଟି ଲେନ୍ସର ଏକ ଅଂଶ? ଦେଖ, ବକ୍ରତା କେନ୍ଦ୍ର, ଫୋକସ୍ ଆଉ ପୋଲ୍ ଯେଉଁ କହିଲା, ବକ୍ରତା କେନ୍ଦ୍ର ଆଉ ପୋଲ୍ ଏ ଦୁଇଟା ତୁମର କେଉଁଟାରେ ଯିବେ? ତୁମର ଦର୍ପଣରେ ଯିବେ। ଫୋକସ୍ଟା ତ ତୁମର ଲେନ୍ସ ଉପରେ ତ ରୁହେ ନାହିଁ, ତାହେଲେ ଲେନ୍ସର ଅଂଶ ତାହେଲେ ତୁମର କିଏ ହେଲା? ଆଲୋକ କେନ୍ଦ୍ର। 19 ନମ୍ବର, ସମତଳ ଦର୍ପଣ, ଉତ୍ତଳ ଦର୍ପଣ ଓ ଅବତଳ ଲେନ୍ସ କେଉଁଟି ସମାନ ଅଟେ? ଦେଖ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଲେନ୍ସ ଏମାନେ ସମସ୍ତେ ଆଭାସୀ ପ୍ରତିବିମ୍ବ ଗଠନ କରନ୍ତି। ଦେଖିବା କ'ଣ ଦେଇଛି, ପ୍ରତ୍ୟେକରେ ବସ୍ତୁର ଯେକୌଣସି ଅବସ୍ଥାନ ପାଇଁ ପ୍ରତିବିମ୍ବଟି ଆଭାସୀ ହୁଏ, ଏଇଟା ତାହେଲେ ତୁମର ଠିକ୍ ଉକ୍ତି। 20 ନମ୍ବର, ତିନୋଟି ପରିବାହୀ ଏ ବି ସି ର ପ୍ରତିରୋଧ ଯଥାକ୍ରମେ 3 ଓମ୍, 6 ଓମ୍ ଆଉ 2 ଓମ୍। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ତୁମର ବି, ଇଏ ହେଲା ତୁମର ସି। ଏମାନଙ୍କୁ କିପରି ସଂଯୋଗ କଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ 4 ଓମ୍ ହେବ? ଲକ୍ଷ୍ୟ କର, ବର୍ତ୍ତମାନ ପ୍ରଥମଟା ଏଟା ଆଉ ବିକୁ ଆମେ ବର୍ତ୍ତମାନ କ'ଣ କଲେ ନା ଏ ଆଉ ବିକୁ ଆମେ ବର୍ତ୍ତମାନ ସମାନ୍ତର ସଂଯୋଗ କରିଦେଲେ ଏବଂ ସିଟାକୁ ଏମାନଙ୍କ ସହିତ ପୁଣି ପଙ୍କ୍ତି ସଂଯୋଗ କଲେ, ହେଲା। ତେଣୁ ବର୍ତ୍ତମାନ ଦେଖ, ଏ ଯେଉଁ 3 ଓମ୍ ଆଉ 6 ଓମ୍ ଏ ଦୁଇଟା ଯେଉଁ ସମାନ୍ତର ରହିଲେ, ଆଙ୍କର ସମୂହ ପ୍ରତିରୋଧ ଏଠି କେତେ ହେବ? ଧର 1 by R is equal to 1 by 3 plus 1 by 6 is equal loss ଆଉ କେତେ ଆସିଲା? 6। 6 ହରଣ 3 କେତେ ହେଲା? 2। 2 କେ 2 ଯୁକ୍ତ 1 ସମାନ କେତେ ହେଲା? 3 ବାଇ 6 ସମାନ। ତାହେଲେ ଲଘିଷ୍ଠ କଲେ ଏଇଟା କେତେ ପାଇବା? 1 ବାଇ 2। ତାହେଲେ ଆର୍ ଇଜ୍ ତାହେଲେ କେତେ ହେଲା? 2 ଓମ୍। ତାହେଲେ ୟାର ସମ ପ୍ରତିରୋଧ ତାହେଲେ ଏଠି ଆମେ କେତେ ପାଇଲେ? 2 ଓମ୍। ପୁଣି ଏଇଟା ତୁମର ଦେଇଛି 2 ଓମ୍। ତେଣୁ ୟାର ସମ ପ୍ରତିରୋଧ ଏବଂ ଏଇ ପ୍ରତିରୋଧଟା ଉଭୟ ବର୍ତ୍ତମାନ କି ସଂଯୋଗରେ ଅଛନ୍ତି? ଉଭୟ ବର୍ତ୍ତମାନ ତୁମର ଅଛନ୍ତି ପଙ୍କ୍ତି ସଂଯୋଗରେ ଏମାନେ ଅଛନ୍ତି। ତ ପଙ୍କ୍ତି ସଂଯୋଗରେ କ'ଣ ହୁଏ ନା ଏମାନଙ୍କର ପ୍ରତିରୋଧଟା ଖାଲି କ'ଣ ହେବ ବର୍ତ୍ତମାନ ମିଶିଯିବ। ଥିଲା କେତେ ତୁମର? 2 ଓମ୍ ଯୁକ୍ତ ଏଠି ଆମେ ସମାନ୍ତରାଳରେ ସମୂହଟା କେତେ ପାଇଲେ? 2 ଓମ୍। ତାହେଲେ 2 ଯୁକ୍ତ 2 ସମାନ କେତେ ହେଲା ତୁମର? ହେଲା 4 ଓମ୍। 21 ନମ୍ବର, ଏକ ପରିପଥରେ 1500 କୁଲମ ଚାର୍ଜ, ତାହେଲେ Q is equal to 1500 coulomb charge 5 minute ପାଇଁ, ତାହେଲେ ଟି is equal to ଦେଲା କେତେ? 5 ମିନିଟ୍। 5 ମିନିଟ୍ ଆଉ ସେକେଣ୍ଡରେ କର, 5 ଇଣ୍ଟୁ 60 କେତେ ହେଲା? 300 ସେକେଣ୍ଡ। ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? I is equal to Q by T ସମାନ 1500 ବିଭକ୍ତକ 300। 2 0 2 0 କଟିଗଲା, 3 ପଞ୍ଚା 15 ସମାନ କେତେ ଏଇଟା ହେଲା ନା 5 ଏମ୍ପିୟର। 22 ନମ୍ବର, ଏକ ପରିପଥରେ ବ୍ୟାଟେରୀ ଓ ବିଭିନ୍ନ ବିଦ୍ୟୁତ ଉପକରଣ ମଧ୍ୟରେ କେଉଁଟି ପରିବାହୀ ସଂଯୋଜକ ରୂପେ କାର୍ଯ୍ୟ କରେ? ପରିବାହୀ ସଂଯୋଜକଟା ତୁମର କିଏ ନା ସୁଇଚ୍। ପରିବାହୀ ସଂଯୋଜକଟା ହେଲା ତୁମର ସୁଇଚ୍। 23 ନମ୍ବର, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ବଦଳେ? କେବଳ ତାର କୁଣ୍ଡଳୀ ନିକଟରେ ଚୁମ୍ବକର ଗତିର ଦିଗ ବଦଳିଲେ, ଏଟାରେ ମଧ୍ୟ ତୁମର ବଦଳିବ। କେବଳ ଚୁମ୍ବକ ନିକଟରେ ତାର କୁଣ୍ଡଳୀ ଗତିର ଦିଗ ବଦଳିଲେ, ଏ କ୍ଷେତ୍ରରେ ମଧ୍ୟ ବିଦ୍ୟୁତ ପ୍ରବାହର ଦିଗ ବଦଳିବ। କେବଳ ଗତିଶୀଳ ଚୁମ୍ବକର ମେରୁ ବଦଳିଲେ, ଏଠି ମଧ୍ୟ କ'ଣ ହେବ ନା ତୁମର ଚୁମ୍ବକର ଯେଉଁ ଆମର ବିଦ୍ୟୁତ ପ୍ରବାହର ଦିଗଟା ମଧ୍ୟ ବଦଳିଯିବ। ତାହେଲେ ଆମେ ଏଠି ଦେଖିଲେ ତିନିଟା କ୍ଷେତ୍ରରେ ହେଉଛି। ତାହେଲେ ଆନ୍ସର୍ ତାହେଲେ ଏଠି କ'ଣ ଆସିବ? ଉପରୋକ୍ତ ସମସ୍ତ। 24 ନମ୍ବର, ସଲନଏଡ଼ ଏକ କି ପ୍ରକାର ତାରକୁଣ୍ଡଳୀ? ସଲନଏଡ଼ ତୁମର ହେଉଛି ସିଲିଣ୍ଡର ଆକୃତିର ତାରକୁଣ୍ଡଳୀ। 25 ନମ୍ବର, କ୍ଷୀଣ ବିଦ୍ୟୁତ ପ୍ରବାହର ସୂଚକ ଯନ୍ତ୍ରଟି କିଏ? ଗାଲଭାନୋମିଟର। 26 ନମ୍ବର, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କପାଟିକା। 27 ନମ୍ବର, ଶରୀରରେ କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? ଶରୀରରେ କରୋଟି ସ୍ନାୟୁ ମସ୍ତିଷ୍କରୁ ବାହାରିଥାଏ। 28 ନମ୍ବର, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଭକ୍ଷକ ଅଟେ? ବେଙ୍ଗକୁ ଖାଉଥିବା ସାପ ଏଇଟା ତୁମର ହେଉଛି ତୃତୀୟକ ଭକ୍ଷକ। 29 ନମ୍ବର, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନାସାଗ୍ରସନୀ। 30 ନମ୍ବର, ଚିନି ଓ ଗୁଡ଼ ଇତ୍ୟାଦିରେ ପ୍ରଚୁର ପରିମାଣରେ କ'ଣ ରହିଥାଏ? ସୁକ୍ରୋଜ। 31 ନମ୍ବର, ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ? ଯକୃତ। 32 ନମ୍ବର, ଫଳିକାର ମଧ୍ୟଭାଗର ନାମ କ'ଣ? ଗର୍ଭଦଣ୍ଡ। 33 ନମ୍ବର, ପ୍ରତ୍ୟେକ ପରିସଂସ୍ଥାରେ କେତୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି? 4ଟି। 34 ନମ୍ବର, ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟାକୁ କିଏ ଆବୃତ କରି ରଖିଛି? ଆଚ୍ଛାଦ। 35 ନମ୍ବର, ଫଳରସ ଓ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକ ରହିଥାଏ? ଗ୍ଲୁକୋଜ। 36 ନମ୍ବର, ମୁଖଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ମୁଖଗ୍ରସନୀ। 37 ନମ୍ବର, ଆମ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ିକ ପ୍ରାୟତଃ କେତେ ପ୍ରକାରର? 3 ପ୍ରକାରର। 38 ନମ୍ବର, ଫଳିକାର ଉପରିଭାଗର ନାମ କ'ଣ? ଫଳିକାର ଉପରିଭାଗର ନାମଟା ହେଲା ଗର୍ଭଶୀର୍ଷ। 39 ନମ୍ବର, ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଟେଷ୍ଟୋଷ୍ଟିରନ୍। 40 ନମ୍ବର, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ପରିମାଣର ଶକ୍ତି ନିର୍ଗତ ହୁଏ? 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ। 41 ନମ୍ବର, ତେନ୍ତୁଳିରେ ଥିବା ଉପକ୍ଷାରର ନାମ କ'ଣ? ଟାଟାରିକ ଅମ୍ଳ। 42 ନମ୍ବର, ମାନବ ସ୍ନାୟୁତନ୍ତ୍ରକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? 3 ଭାଗରେ। 43 ନମ୍ବର, ଡିମ୍ବକାୟରେ କ'ଣ ରହିଥାଏ? ଭ୍ରୂଣାଶୟ। 44 ନମ୍ବର, ଭ୍ରୂଣାଶୟର ମଧ୍ୟଭାଗରେ ଲାଗି ରହିଥିବା ଦୁଇଟି ନେଷ୍ଟିକୁ କ'ଣ କୁହାଯାଏ? ମେରୁନେଷ୍ଟି। 45 ନମ୍ବର, ଗ୍ରସନୀର ପଛ କାନ୍ଥରେ କେଉଁ ଲସିକା ଅଙ୍ଗ ରହିଥାଏ? ଟନସିଲ୍। 46 ନମ୍ବର, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଥିବା ନଳୀମାନଙ୍କୁ କ'ଣ କୁହାଯାଏ? ରକ୍ତବାହିନୀ। ଲେମ୍ବୁରେ ଥିବା ଉପକ୍ଷାରର ନାମ କ'ଣ? ଲେମ୍ବୁରେ ଥିବା ଉପକ୍ଷାରର ନାମଟା ତୁମର ହେଉଛି ସାଇଟ୍ରିକ୍ ଅମ୍ଳ। 48 ନମ୍ବର, ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ କ'ଣ ଗଠିତ ହୋଇଥାଏ? ସ୍ନାୟୁତନ୍ତ୍ର। 49 ନମ୍ବର, ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ। 50 ନମ୍ବର, ଭ୍ରୂଣାଶୟର ଅଗ୍ରଭାଗରେ କ'ଣ ରହିଥାଏ? ଡିମ୍ବକୋଷ।